ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଆତ୍ମସନ୍ତୁଷ୍ଟିକୁ କିଣିବା ଅସମ୍ଭବ। ଅର୍ଥାତ୍ ଯେତେବେଳେ ଗୋଟିଏ ବ୍ୟକ୍ତିକୁ ଆତ୍ମସନ୍ତୁଷ୍ଟି ପାଇବା ପାଇଁ ଆବଶ୍ୟକତା ପଡ଼ୁଛି, ସେତେବେଳେ ତା ପାଖରେ ଯେତେ ଧନ ସମ୍ପତ୍ତି ଥାଉନା କାହିଁକି, ସେ ଏହାକୁ କୌଣସି ମତେ କିଣିପାରିବ ନାହିଁ। ଏହା ହେଉଛି ତାର ବ୍ୟକ୍ତିଗତ ଆଚରଣ ମାଧ୍ୟମରେ ତାକୁ ହିଁ ଉପଲବ୍ଧ ହୋଇଥାଏ ଏବଂ ଯଦି ସେ ଭଲ କାର୍ଯ୍ୟ କରିଥାନ୍ତି, ତାହେଲେ ଭଗବାନ ତାଙ୍କୁ ଆତ୍ମସନ୍ତୁଷ୍ଟି ପ୍ରଦାନ କରିଥାନ୍ତି। କାର୍ଯ୍ୟର ବାଇ ପ୍ରଡ଼କ୍ଟ ହେଉଛି ଆତ୍ମସନ୍ତୁଷ୍ଟି। ଆପଣ ଯେଉଁଭଳି କାର୍ଯ୍ୟ କରିବେ, ସେଇଭଳି ଆତ୍ମସନ୍ତୋଷ ଆପଣଙ୍କୁ ମିଳିବ। ଯଦି ଜଣେ ଗରିବମାନଙ୍କୁ ସାହାଯ୍ୟ ସହଯୋଗ କରୁଛି, ତାକୁ ଆତ୍ମସନ୍ତୁଷ୍ଟି ମିଳୁଛି। ଯଦି ଜଣେ ଧନ ଉପାର୍ଜନ ଅଧିକ କରୁଛି, ତାକୁ ମଧ୍ୟ ଆତ୍ମସନ୍ତୁଷ୍ଟି ମିଳୁଛି। ଏଇଭଳି ଗୋଟିଏ କଥାବସ୍ତୁକୁ ଆମେ ଯୋଡ଼ିବା ପାଇଁ ଚିନ୍ତା କରିଛୁ। ଆମ ଚିନ୍ତା ଚେତନାରେ ରହିଛି କେଉଁଭଳି ଭାବେ ଗୋଟିଏ ବ୍ୟକ୍ତି ନିକଟରେ ଆତ୍ମସନ୍ତୁଷ୍ଟି ପହଞ୍ଚୁଛି। ଜଣେ ବାରିକ ଥିଲେ। ପ୍ରତିଦିନ ତାଙ୍କର କାର୍ଯ୍ୟ ଥିଲା, ଯେଉଁ ବ୍ୟକ୍ତିମାନେ ତାଙ୍କ ନିକଟକୁ ଆସୁଥିଲେ, ପ୍ରଥମ ବ୍ୟକ୍ତି ଯେତେବେଳେ ସେ ତାଙ୍କର ଭଲ ଭାବେ ତାଙ୍କର କେଶ କାଟି ଦେଉଥିଲେ, ସୁନ୍ଦର ଶୈଳୀରେ କେଶ କାଟି ଦେଉଥିଲେ ଏବଂ ତା ପାଇଁ କୌଣସି ପାରିଶ୍ରମିକ ନେଉନଥିଲେ। ଏବଂ ପରବର୍ତ୍ତୀ ସମୟରେ ଭଗବାନଙ୍କର ଆଶୀର୍ବାଦ ତାଙ୍କୁ ମିଳିବ, ତାଙ୍କୁ ଆତ୍ମସନ୍ତୁଷ୍ଟି ମିଳିବ ବୋଲି ସେ ଲକ୍ଷ୍ୟ ରଖିଥିଲେ। ପ୍ରତିଦିନ ଏଇଭଳି ସେ କାର୍ଯ୍ୟ କରୁଥିଲେ। ଦିନକର ଘଟଣା, ଯେତେବେଳେ ସେଇ ବାରିକ ନିକଟକୁ ସେ ଦିନରେ ଜଣେ ବ୍ୟକ୍ତି ଆସିଥିଲେ। ସେ ବ୍ୟକ୍ତି ଫୁଲର ବ୍ୟବସାୟ କରନ୍ତି। ସେ କେଶ କାଟି ସାରିଲା ପରେ ଯେତେବେଳେ ପାରିଶ୍ରମିକ ବାବଦରେ ସେ ପଚାରିଲେ, ସେ ବାରିକ ଜଣକ କହିବାକୁ ଲାଗିଲେ, ମୁଁ ପ୍ରତିଦିନ ପ୍ରଥମ ଗରାଖଙ୍କର ଯେଉଁ ସେବା ପ୍ରଦାନ କରିଥାଏ, ତା ପାଇଁ କୌଣସି ପାରିଶ୍ରମିକ ନେଇନଥାଏ। ଫଳସ୍ୱରୂପ ଭଗବାନ ମୋତେ ଯେଉଁ ଆତ୍ମସନ୍ତୁଷ୍ଟି ପ୍ରଦାନ କରିଥାନ୍ତି, ଭଗବାନଙ୍କ କୃପା ମୋତେ ମିଳିଥାଏ। ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ଦିନ ମୋର ଅର୍ଥର ଅଭାବ ହୋଇନାହିଁ। ଏବଂ ପରବର୍ତ୍ତୀ ସକାଳୁ ଯେତେବେଳେ ସେଇ ବାରିକ ଜଣକ ଆସି ତାଙ୍କ ସେଲୁନ୍ ଖୋଲିବାକୁ ଯାଉଛନ୍ତି, ସେ ଦେଖିବାକୁ ପାଇଲେ 12 ଗୋଟି ଫୁଲ ତାଙ୍କର ସେଲୁନ୍ ବାହାରେ ରଖାଯାଇଛି ଏବଂ ସେଥିରେ ଲେଖାଯାଇଛି thank you, ଅର୍ଥାତ୍ ଧନ୍ୟବାଦ ଅର୍ପଣ କରାଯାଇଛି। ତଳେ କାହାର ନାମ ଲେଖାଯାଇ ନାହିଁ ଏବଂ ଧନ୍ୟବାଦ ଭଗବାନଙ୍କୁ ମଧ୍ୟ ଦିଆଯାଇଛି। ଅର୍ଥାତ୍ ଏହିପରି ତାଙ୍କର ଆତ୍ମସନ୍ତୁଷ୍ଟି ମିଳିଥିଲା। ଏବଂ ଦ୍ୱିତୀୟ ଦିନ ଯେତେବେଳେ ସେ ଜଣେ ଗରାଖ ତାଙ୍କ ନିକଟକୁ ଆସିଥିଲେ ଏବଂ ସେ ଗରାଖ ପାଉଁରୁଟିର ବେପାର କରନ୍ତି ଏବଂ ସେ ପ୍ରଥମ ଗରାଖ ହୋଇଥିଲେ ଏବଂ ତାଙ୍କର କେଶ କାଟିବା ପରେ ବାରିକ ଜଣକ ତାଙ୍କଠାରୁ ପାରିଶ୍ରମିକ ନେବା ପାଇଁ ମନା କଲେ। ଏବଂ ଦ୍ୱିତୀୟ ଦିନ ଯେତେବେଳେ ସେ ତାଙ୍କର ଦୋକାନ ଖୋଲିବା ପାଇଁ ଯାଉଛନ୍ତି, ସେତେବେଳେ ସେ ଦେଖିବାକୁ ପାଇଲେ ସୁନ୍ଦର ଭାବରେ ଜରି ପ୍ୟାକ୍ରେ ରହିଛି 12 ଗୋଟି ପାଉଁରୁଟି ଏବଂ ଉପରେ ଲେଖା ହୋଇଛି thank you, ଅର୍ଥାତ୍ ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ବୋଲି ମଧ୍ୟ ସେଠାରେ ଲେଖା ହୋଇଛି। ତାହା ଥିଲା ଆତ୍ମସନ୍ତୁଷ୍ଟି। ଏବଂ କିଛି ଦିନ ପରେ ଜଣେ ବ୍ୟକ୍ତି ଆସିଲେ ଏବଂ ତାଙ୍କର ସେ ଚୁଟି କାଟିଦେଲେ ଏବଂ ସେ ବ୍ୟକ୍ତିଙ୍କର ଲୋଭ ଶକ୍ତି ଏଇଭଳି ରହିଥିଲା, ଯେତେବେଳେ ତାଙ୍କୁ ମାଗଣାରେ ସେଇ ବାରିକ ଜଣକ ଚୁଟି କାଟି ଦେଇଥିଲେ, ସେ ତାଙ୍କୁ ଧନ୍ୟବାଦ ବା କୃତଜ୍ଞତା କହିନଥିଲେ। ଏବଂ ପରବର୍ତ୍ତୀ ସକାଳୁ ତାଙ୍କ ଘରେ ଯେତେ ସଦସ୍ୟ ଥିଲେ, ସମସ୍ତଙ୍କୁ ସେ ପ୍ରଥମ ଗରାଖ ଭାବେ ଡାକି ଆଣିଥିଲେ ଏବଂ ସେ ଇଚ୍ଛାର ପ୍ରକଟ କରିଥିଲେ ସେଇ ବାରିକ ଜଣକ ସମସ୍ତ ବ୍ୟକ୍ତିଙ୍କୁ, ତାଙ୍କ ପରିବାରର ସମସ୍ତ ବ୍ୟକ୍ତିଙ୍କୁ ମାଗଣାରେ କେଶ ତାଙ୍କର କାଟି ଦିଅନ୍ତୁ ବୋଲି। ଏଇଭଳି ଭାବେ ବ୍ୟକ୍ତିମାନଙ୍କର ଚରିତ୍ର ଆଜି ସମାଜରେ ଦେଖିବାକୁ ମିଳୁଛି। ସମାଜ ଏକ ଦର୍ପଣ। ଯେତେବେଳେ ଆତ୍ମସନ୍ତୁଷ୍ଟିର କଥା ପରିପ୍ରକାଶ କରିବାକୁ ଆମେ ଚାହୁଁଛୁ, ସେତେବେଳେ କହିବାକୁ ଚାହୁଁଛୁ, କେଉଁ ବ୍ୟକ୍ତିକୁ ମୁକ୍ତ ଭାବେ ଗୋଟିଏ ସେବା ମିଳିଗଲେ ତାକୁ ଆତ୍ମସନ୍ତୁଷ୍ଟି ମିଳୁଛି। ଯେଉଁଭଳି ଭାବେ ତୃତୀୟ ବ୍ୟକ୍ତିକୁ ଯେତେବେଳେ ମୁକ୍ତରେ ସେବା ମିଳିଥିଲା, ସେ ଚିନ୍ତା କରିଥିଲା ମୋ ପରିବାରର ସମସ୍ତ ଲୋକଙ୍କୁ ଏଇଭଳି ମୁକ୍ତରେ ସେବା ମିଳୁ। ଏହା ହେଉଛି ତାଙ୍କର ବ୍ୟକ୍ତିଗତ ଚରିତ୍ର ଏବଂ ତାଙ୍କର ପରିବାରର ଚରିତ୍ର ଏବଂ ଆତ୍ମସନ୍ତୁଷ୍ଟିର ସ୍ୱର। ଯେତେବେଳେ ପ୍ରଥମ ବ୍ୟକ୍ତିକୁ ମୁକ୍ତରେ ସେବା ମିଳିଥିଲା, ସେ ତାର ଆତ୍ମସନ୍ତୁଷ୍ଟି ସେ ତାଙ୍କୁ ବି ପ୍ରଦାନ ମିଳିବ ବୋଲି ସେ ଚିନ୍ତା କରିଥିଲେ ଏବଂ 12 ଗୋଟି ଫୁଲ ପ୍ରଦାନ କରିଥିଲେ। ଦ୍ୱିତୀୟ ବ୍ୟକ୍ତି ଆତ୍ମସନ୍ତୁଷ୍ଟି ସ୍ୱରୂପ 12 ଗୋଟି ପାଉଁରୁଟି ପ୍ରଦାନ କରିଥିଲେ। ଏହା ହେଉଛି ଆତ୍ମସନ୍ତୁଷ୍ଟିର ସ୍ୱର। ଅର୍ଥାତ୍ ଜଣେ ଆପଣଙ୍କୁ ମୁକ୍ତରେ ଯଦି ସେବା ଦେଉଛି, ଆପଣ ଯଦି ତା ପାଇଁ ମୁକ୍ତରେ କିଛି କରିପାରୁଛନ୍ତି, ସେ ବ୍ୟକ୍ତିକି ଆତ୍ମସନ୍ତୁଷ୍ଟି ମିଳୁଛି, ଆପଣଙ୍କୁ ମଧ୍ୟ ଆତ୍ମସନ୍ତୁଷ୍ଟି ମିଳୁଛି। ଏହା ହେଉଛି ରେସିପ୍ରୋକେଟ୍, ଅର୍ଥାତ୍ ପାରସ୍ପରିକ ସ୍ୱର। ଏହି ପାରସ୍ପରିକ ସ୍ୱର ଭଗବାନଙ୍କ ନିକଟବର୍ତ୍ତୀ ହୋଇଥାଏ। ଆଜି ଯଦି ଜଣେ ଦେବା ପାଇଁ ଚିନ୍ତା କରୁଛି, ସେତେବେଳେ ସେ ଯେଉଁଭଳି ଭାବେ ତା ଜୀବନ ଅତିବାହିତ କରୁଛି, ତାହା ହେଉଛି ଶାନ୍ତି ମାଧ୍ୟମରେ ଜୀବନ ଅତିବାହିତ କରୁଛି। ଯଦି ନେବା ପାଇଁ ଚିନ୍ତା କରୁଛି, ତାର ସେଇ ସମୟ ମଧୁରତମ ହେଉଛି, କିନ୍ତୁ ଜୀବନ ତମାମ ମଧୁରତମ ହେଉନାହିଁ। ସେଥିପାଇଁ ଆମେ ନେବା ପାଇଁ ଚିନ୍ତା ନ କରି ଦେବା ପାଇଁ ଚିନ୍ତା କରିବା, ସମ୍ପୂର୍ଣ୍ଣ ଜୀବନକୁ ମଙ୍ଗଳମୟ କରିବା ଏବଂ ମାଧୁର୍ଯ୍ୟପୂର୍ଣ୍ଣ କରିବା। ଆଜି ଯେତେବେଳେ ଭଗବାନଙ୍କର ସ୍ୱର ଏଇଭଳି ରହିଛି, ଆମର ଏଇ ମୁହୂର୍ତ୍ତକୁ ଯଦି ଆନନ୍ଦରେ ଆମେ ଭରିବାକୁ ଚାହୁଁଛେ, ତାହେଲେ ଆମେ କାହାଠାରୁ କିଛି ନେବା ଏବଂ ଅର୍ଥ ନେବା ପାଇଁ ଚିନ୍ତା କରିବା। ଆମେ ଯଦି ଜୀବନକୁ ସମ୍ପୂର୍ଣ୍ଣ ରୂପେ ଆନନ୍ଦମୟ କରିବାକୁ ଚାହିଁବା, ଆମେ କାହାକୁ ନା କାହାକୁ କିଛି ନା କିଛି ଦେବା। ଏହାରି ଭିତରେ ଆତ୍ମସନ୍ତୁଷ୍ଟିର ସ୍ୱର ସମ୍ପୂର୍ଣ୍ଣ ହୋଇପାରିବ। ବ୍ୟକ୍ତି ଯେତେବେଳେ ଭଗବାନଙ୍କ ନିକଟବର୍ତ୍ତୀ ହେବା ପାଇଁ ଚାହୁଁଛି, ସେତେବେଳେ ତାର ଆତ୍ମସନ୍ତୋଷର ଆବଶ୍ୟକତା ପଡ଼ୁଛି। ଯେତେବେଳେ ଜଣଙ୍କ ପାଖରେ ଧନ ନାହିଁ, ତାକୁ ଅଧିକ ପରିମାଣ ଧନର ଆବଶ୍ୟକତା ପଡ଼ୁଛି। ଯେତେବେଳେ ଧନ ମିଳିଯାଉଛି, ତାକୁ କିଛି ଶକ୍ତି ମିଳିବା ପାଇଁ ଆବଶ୍ୟକତା ପଡ଼ୁଛି। ଏବଂ ଯେତେବେଳେ ଧନ ଏବଂ ତା ପାଖରେ ଅମାପ ପରିମାଣର ଶକ୍ତି ମିଳିଯାଉଛି, ସେତେବେଳେ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋତେ କିଛି ଆତ୍ମସନ୍ତୁଷ୍ଟି ମିଳୁ, ଅର୍ଥାତ୍ ମୁଁ ଯେଉଁ କାର୍ଯ୍ୟ କରୁଛି ତା ମାଧ୍ୟମରେ ମୋତେ ଆତ୍ମସନ୍ତୁଷ୍ଟି ବା ସାଟିସ୍ଫ୍ୟାକ୍ସନ୍ ମିଳୁ। ଅର୍ଥାତ୍ ତାରି ଭିତରେ ସମସ୍ତଙ୍କ ବ୍ୟକ୍ତି କାର୍ଯ୍ୟ ସ୍ତର ସ୍ତର ହୋଇ ଚାଲିଥାଏ ଏବଂ ଶେଷରେ ବ୍ୟକ୍ତିକୁ ଆତ୍ମସନ୍ତୁଷ୍ଟିର ସ୍ୱରରେ ତାକୁ ତାର ଜୀବନର ଉପଲବ୍ଧି ତାକୁ ମିଳିଥାଏ ଏବଂ ଭଗବାନ ତାଙ୍କୁ ପ୍ରଦାନ କରିଥାନ୍ତି। ନମସ୍କାର, ଜୟ ଜଗନ୍ନାଥ।